ବିଜୁ ମହିଳା ଜନତା ଦଳରେ ନବକଳେବର। ମହିଳା ୱିଙ୍ଗରେ ଜମ୍ବୋ ଟିମ୍ ଘୋଷଣା କରି ଆଶାୟୀଙ୍କ ଆଶା ପୂରଣ କରିଛନ୍ତି ନବୀନ। ବିଜୁ ଜନତା ଦଳର ଆଗଧାଡ଼ିର ମହିଳା ନେତ୍ରୀଙ୍କ ମଧ୍ୟରେ ଏହି ଅଦଳବଦଳ କରାଯାଇଥିବା ବେଳେ ମହିଳା କମିଶନ ଏବଂ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ପଦବୀ ପାଇଁ ଫାଙ୍କା ରହିଛି, ଯାହାକୁ ନେଇ ଉଠିଛି ନାନାଦି ଚର୍ଚ୍ଚା।
ବିଜୁ ମହିଳା ଜନତା ଦଳରେ ନବୀନଙ୍କ ଜମ୍ବୋ ଟିମ୍। ଦଳର ମହିଳା ୱିଙ୍ଗରେ ନବକଳେବର କରିଛନ୍ତି ନବୀନ। ବିଜୁ ମହିଳା ଜନତା ଦଳର ସଭାପତି ପଦରୁ ପ୍ରମିଳା ମଲ୍ଲିକଙ୍କୁ ହଟାଇ ତାଙ୍କ ସ୍ଥାନରେ ମିନତୀ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ମିନତୀ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଥିଲେ। ସେପରି ମହିଳା କମିଶନ ଅଧ୍ୟକ୍ଷା ଥିବା ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି। ଏହାସହ ଶ୍ରୀମୟୀ ମିଶ୍ର, ସୁଲୋଚନା ଦାସ ଏବଂ ଗିରିରାଣୀ ବସ୍ତିଆଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ସୁଲତା ଦେଓଙ୍କୁ ସାଧାରଣ ସମ୍ପାଦକ ଏବଂ ଏଲିନା ଦାସଙ୍କୁ ସମ୍ପାଦକ ଦାୟିତ୍ୱ ମିଳିଛି। ଏଥିସହିତ ପ୍ରମିଳା ମଲ୍ଲିକଙ୍କୁ ବିଜୁ ଜନତା ଦଳର ଉପସଭାପତି ଓ ମହିଳା ବିଜେଡିର ଉପଦେଷ୍ଟା କରି ପ୍ରମୋସନ ଦେଇଛନ୍ତି ନବୀନ। ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ ଜ୍ୟୋତି ପାଣିଗ୍ରାହୀ ଓ ପୂର୍ବତନ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ରଙ୍କୁ ମଧ୍ୟ ବିଜେଡି ମହିଳା ୱିଙ୍ଗରେ ଥଇଥାନ କରାଯାଇଛି।
ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ବିଜୁ ଜନତା ଦଳର ଉପସଭାନେତ୍ରୀ ହିସାବରେ ମନୋନୀତ କରିଛନ୍ତି ଏବଂ ଯିଏକି ମହିଳା ଜନତା ଦଳର ଦାୟିତ୍ୱରେ ମଧ୍ୟ ରହିବେ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି।
ନିର୍ବାଚନ ପୂର୍ବରୁ ମହିଳା ସଂଗଠନକୁ ଦୃଢ଼ କରିବାକୁ ଯୋଜନା କରିଛନ୍ତି ବିଜେଡି ସୁପ୍ରିମୋ। ଏକାଧିକ ଆଶୟୀଙ୍କୁ ସନ୍ତୁଷ୍ଟ କରିବାକୁ ନବୀନ ଗଢ଼ିଛନ୍ତି ମହିଳା ୱିଙ୍ଗର ଜମ୍ବୋ ଟିମ୍, ଯେଉଁଥିରେ 4 କାର୍ଯ୍ୟକାରୀ ସଭାପତି, 2 ସମ୍ପାଦକ ଓ 3 ଉପଦେଷ୍ଟାଙ୍କୁ ନିଆଯାଇଛି। ମହିଳା କମିଶନ ଓ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ପଦରୁ ବିଜେଡିର 2 ଟପ୍ ନେତ୍ରୀ ଇସ୍ତଫା ଦେଇଥିଲେ। ପରେ ଯଦିଓ ତାଙ୍କୁ ଅନ୍ୟ ସ୍ଥାନରେ ଦାୟିତ୍ୱ ମିଳିଛି, କିନ୍ତୁ ମହିଳା କମିଶନ ଓ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ପଦ କାହା ପାଇଁ ଖାଲି କରାଗଲା ସେ ନେଇ ନାନା ପ୍ରଶ୍ନ ଉଙ୍କି ମାରିଛି, ଯାହାକୁ ନେଇ ଅବଶ୍ୟ ଦଳର ଏହି ନେତ୍ରୀମାନେ ମୁହଁ ଖୋଲିବାକୁ ନାରାଜ।
ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।
ମୁଁ ସବୁ ଜାଗାରେ ଚାହିଁଛି ସେ ଯିଏ ବି ମହିଳା ହେଉ ତାକୁ କିପରି ତାକୁ ନ୍ୟାୟ ଦେଇପାରିବି। ଆମର କମିଶନ ତରଫରୁ ଯାହା ଆମର ପରିଧି ଭିତରେ ଯାହା ରହିଛି ସେଇ ପରିଧି ଭିତରେ କାର୍ଯ୍ୟ କରି କେମିତି ଗୋଟେ ମହିଳାକୁ ନ୍ୟାୟ ଦିଆହେବ, ସେଥିପାଇଁ ମହିଳା କମିଶନ ଚେଷ୍ଟା କରିଛି। ଆଜ୍ ଏ ଟିମ୍ ମୋର ସମସ୍ତ କମିଶନର ସମସ୍ତ ସଦସ୍ୟ ପ୍ଲସ୍ କମିଶନର ସମସ୍ତ ଷ୍ଟାଫଙ୍କ ମିଳିତ ସହଯୋଗରେ କମିଶନ ଗତ 6 ବର୍ଷ ହେଲା କାମ କରି ଆସିଛି, ଆଗକୁ ମଧ୍ୟ କରିବ।
ବିଜେଡି ପାଇଁ ମହିଳା ଭୋଟ ବ୍ୟାଙ୍କ ଏକ ବଡ଼ ସପୋର୍ଟ ରହିଆସିଛି। ଏବେ ଏହି ପରିବର୍ତ୍ତନ ପଛରେ ନବୀନଙ୍କ କି ରଣନୀତି ରହିଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।